Welcome my new vlog. ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ କାମ ବି ସରିଗଲାଣି, ରୋଷେଇବାସ ହେବ ଖାଲି। ଠାକୁର ପୂଜା ହେରିକା ସରିଲେ ମନ୍ଦିର ଯାଇକି ପଳେଇ ଆସିଲୁ। ବର୍ଷା ବି ସେମିତି ଲାଗି ରହିଛି। ଆଉ ରୋଷେଇ ଟିଫିନ୍ ବି ରେଡ଼ି ହେଇସାରିଲାଣି। ଚୁଡ଼ା ସନ୍ତୁଳା କରିଛି, ମୁଁ ଖାଇବି ବୋଲି। ଆଉ ଆମେ ମାନେ ମୁଁ ଆଉ କିଏ ଖାଇବ, ଆଉ ଘରେ କିଏ ଖାଇବେ ସବୁ। ଆଉ ସାର୍ ସେ ଚୁଡ଼ା ସନ୍ତୁଳା ଖାଆନ୍ତିନି, ତାଙ୍କ ପାଇଁ ଚିନି ପରଟା କରିଛି। ସବୁ ସରିଲେ ଝିଅର ବି ଯାଉ କରିଦେଇଛି, ସେ ଖାଇବ ଖାଲି। ଆଉ ତାକୁ ଖୁଆଇବି। ଶୋଇଥିଲା, ଏବେ ଉଠିଲା। ଖୁଆଇ ତାକୁ ଗାଧେଇ ଦେବି, ତାପରେ କଥା ହେବା। ବର୍ଷା ପୁରା ଲାଗିକିରି ଅଛି କେତେ ଦିନ ଜମା। ଆଜି ବି ବର୍ଷା ସେମିତି ଲାଗି ରହିଛି। ଦେଖନ୍ତୁ, ସାର୍ଙ୍କ ପାଇଁ ଚିନି ପରଟା ରେଡ଼ି ହେଇଯାଇଛି। ମୁଁ ଚୁଡ଼ା ସନ୍ତୁଳା ଯାଉଛି ଖାଇବି, ଆଉ ଝିଅକୁ ଯାଉଛି ଖୁଆଇଦେବି, ତାପରେ କଥା ହେବା। ଦେଖନ୍ତୁ, ପୋଟଳ ଡଙ୍କ ଆଉ ଆଳୁ ସବୁ ପଡ଼ିକିରି, ଆଉ ବାଇଗଣ ପଡ଼ିଥାନ୍ତା, ବାଇଗଣ ତ ମୁଁ ଖାଉନି ବୋଲି ପକଉନୁ। ଆଉ ହେଉଛି ତେଲ ଫୁଟଣ ଫୁଟେଇ ଦେଇଛି। ଏବେ ପୋଟଳ ଡଙ୍କ ଆଳୁ ଲୁଣ ପକାଇ ଦେଇଛି। ଆକୁ ଟିକେ ଭଲ ଭାବରେ କଷିଦେବା। ହେଇଗଲେ ଆକୁ ବାଟଣ ସୋରିଷ ମସଲା ଦେଇକି କରିଦେବା।
ଜଗା ଖାଉନି କଦଳୀ ଆଉ।
ନ ଖାଉନୁ ଆମେ। ଏ ଭଜା ପାଇଁ କାଟିଦେବ ଆଉ ଗୋଲ ଗୋଲ କଦଳୀ ଭଜା ହବ। ଦେଖନ୍ତୁ, କଷି ହେଇଗଲା। ଏବେ ସୋରିଷ ମସଲା ଦେଇଦେବା। ହଳଦୀ, ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଲୁଣ ତ ପଡ଼ିଛି। ଆଉ ଲଙ୍କା ଏଥିରେ ବଟା ହେଇଛି, ତମେ ଯଦି ଅଧିକ ରାଗ ଯିଏ ଖାଉଥିବ, ଲଙ୍କା ବି ଲଙ୍କା ଗୁଣ୍ଡ ପକେଇ ପାରିବ। କଷି ଗହମ ଧୋଇ ଶୁଖେଇଲେ ହେଲା ଖରା।
ଏଇ ଚକଟା ପଡ଼ିକିରି କୋଉଠି ତାପରେ ବାଡ଼େଇ ହେଇଯାଇଛି।
କାମ ହଉଥିଲା କହିଲା କି ଦେଖ, ମୁଁ ଜାଣିନି। ଏବେ ମସଲା କଷିଗଲାଣି, ଏବେ ପାଣି ଦେଇଦେବା। ପୋଟଳ ଡଙ୍କ ଟିକେ ସିଝିବାକୁ ଟାଇମ୍ ଲାଗିବ, ଟିକେ ପାଣି ଅଧିକ ବି ଦେଇଦେବା। ସେତିକି ପାଣି ଘୋରେଇ ଦେବା। ଗ୍ୟାସଟାକୁ ସିମ୍ କରିଦେବା। ହାଇ ହେଇଗଲା, ଶୁଖିଲା ହେଇଗଲା। ଓହ୍ଲେଇଦେବା। ରାଇ ସରିଗଲା, ଏବେ କଦଳୀ ଭଜା ହେବ। ଏବେ ରୋଷେଇ ସରିଲା ଆଉ ଝିଅ ତ ଖାଇସାରିଲାଣି, ଯାଉଛି ଖାଇବା ପାଇଁ। ଆଜି ପୁରା ସକାଳୁ ଏତେ ବ୍ୟସ୍ତ ଯେ ବ୍ଲଗ୍ ବି ଠିକ୍ରେ ବନେଇ ପାରିଲିନି। ଆଡ଼େ ସାଡ଼େ କାମ। ଆଜି ମାନେ ଉଠିଲା ବେଳକୁ ଲେଟ୍ ଟିକେ ହେଇଗଲା। ଆଉ କାମ ସାରି ଆଜି ମଙ୍ଗଳବାର ମନ୍ଦିର ଯାଇ ସବୁ ସରିଲା ବେଳକୁ ହନୁମାନ ମନ୍ଦିର ଆଡ଼େ ପୂଜା, ଆଡ଼େ ଘର ହେରିକା ଓଳାଓଳି ସବୁ କାମ ସାରି ରୋଷେଇ। ଆଉ ଟିକେ ଝିଅ ଦେହ ଭଲ ନାହିଁ, ସେ କାନ୍ଦୁଛି ଆଉ ସେ ସେପଟେ ରହିଯାଉଛି। ଆଡ଼େ ରୋଷେଇ ଏପଟ ସେପଟ କରିକି ପୁରା ଟାଇମ୍ ମାନେ ଆଜି ଫୁର୍ସତ ନାହିଁ। ଆଉ ଏବେ ଯାଉଛି ଖାଇବା ପାଇଁ। ଭାତ ଆଉ ଡାଲି, କଦଳୀ ସୋରିଷ ମସଲା ଦିଆ ଭଜା ହେଇଛି, ଆଉ ପୋଟଳ ଡଙ୍କ, ଆଳୁ ଆଉ ବଡ଼ି ପକାଇବା ପାଇଁ ମନେ ନାହିଁ ତରତରରେ। ବଡ଼ିଟା ପକାଇଲେ ଭଲ ଲାଗେ, ଏମିତି ବି ଭଲ ଲାଗେ ରୋଷେଇ। ଆଉ ଯାଉଛି ଖାଇଦେଇ ଫଟାଫଟ। ଦେଖେଇଲି ତ ପୋଟଳ ଡଙ୍କ କେମିତି କ'ଣ ରେସିପି ହୁଏ। ଆଉ ଖାଲି ତା ଦେହରେ ଏକ୍ସଟ୍ରା ବଡ଼ି ଆଉ ବାଇଗଣ ପଡ଼େ। ବାଇଗଣ ଆମେ କେହି ଖାଉନୁ ବୋଲି ପକେଇଲିନି, ଆଉ ବଡ଼ିଟା ପଡ଼େ। ଆଉ ଏତିକି ପକେଇଲେ ଖାଇବାଟା ପୁରା ଟେଷ୍ଟ ଲାଗେ ପୋଟଳ ଡଙ୍କଟା। ଆଉ ଯାଉଛି ଖାଇସାରେ, ତାପରେ କଥା ହେବା।
ଖୁଆଇ ପିଆଇ ଦଉନୁ, ଦୁଷ୍ଟ ହଉଛୁ, ସମସ୍ତେ ଆସି ମାରିବା ତ ଅସନା କରନ୍ତି। ତ ବ୍ୟାଟ୍ ଦେଲି ଖେଳିବୁ ନା ଏମିତି ଫୋପାଡ଼ିବୁ ହାତକୁ? କ'ଣ ହଉଛି ତୁ? ଗୋଟେ ତଳୁ ଗୋଟେ ଉପରେ ପକେଇବୁ, ଉପରେ ଅଛି ସେମିତି ହନା ମାମା। ଝିଅ କ'ଣ ହଉଛି? ଖୁଆଇ ପିଆଇ ଦଉନୁ, କ'ଣ ହଉଛି ଲାଗୁଛି? ଏ ର, ସମସ୍ତେ ଲାଗୁଛି, ଖୁଆଇ ପିଆଇ ଦଉନୁ, ଖାଇସାରିନି କଥା ର ମାରିବେ।
ତା ଗୋଡ଼ ତ ଆଜ୍ଞା ଭଲ ନାହିଁ, ସେଥିପାଇଁ ନେଇକି ଯିବୁ। ଏ ଗାଡ଼ିରେ ବସିଲା ଭଳିଆ ହେଲେ ଆମେ ସିନା ସେତେବେଳେ ଗାଡ଼ି ଫାଡ଼ି ନଥାଇ ଆମେ ଗାଡ଼ି ଯାଉଥିଲେ, ବସରେ ନେଇକି ଯାଉଛୁ।
ଝିଅ ଏବେ ଶୋଇପଇଲା ଆଉ ରୁଟି ସିମେଇ କରିଦେଇଛି ଆଉ ପରଟା ହେଲା, ସେମାନେ ଖାଇଲେ, ମୁଁ ରୁଟି ଖାଇବି। ଆଉ ସବୁ କାମ ବି ସରିଗଲାଣି। ଝିଅ ରୁଟି ବତୁରେଇ ଦେଇଛି, ତାପରେ ଚକଡ଼ିକି ଯାହା ଖୁଆଇବି। ଚାଲନ୍ତୁ ଦେଖିବା। ସିମେଇ ଅଛି, ସମସ୍ତେ ଖାଇସାରିଲେ, ମୁଁ ଏକା ଖାଇବି। ଆଉ ତ ରୁଟି ବି ଥୁଆ ହେଇଛି। ଆଉ ଏଇଟା ଗ୍ୟାସ୍ ହେରିକା ସବୁ ପୋଛା ଧୁଆ ସବୁ କରିସାରିଛି, ସବୁ ସରିଗଲାଣି। ଆଉ ସବୁ ସରିଗଲା ତା କାମ। ଆଉ ସମସ୍ତେ ବି ଘରେ, ସାନବାପା, ସାନ ବୋଉ ଆଉ ସମସ୍ତେ ବି ଖାଇ ଯା ସମସ୍ତେ ଆଉ ଖାଇସାରିଲେଣି। ଝିଅକୁ ଖୁଆଇବି, ମୁଁ ଖାଲି ଖାଇବି, ଆଉ ସମସ୍ତେ ଖାଇକି ଶୋଇସାରିଲେଣି। ଆଉ ଦିନ ଯାକ ଏତେ ମାନେ ଗୋଟେ ଗୋଟେ ଦିନ ଏମିତି ରହୁଛି ଯେ ମାନେ ଚିଡ଼ଚିଡ଼ ଲାଗୁଛି, ମାନେ କାମ ଜମା ସରୁନି। ଆଜି ମାନେ ଏପଟ ସେପଟ ହୋଇ କାମ ସବୁ ରୋଷେଇ ସରିଲା ବେଳକୁ ଦେଖିଲେ 2ଟା ବାଜିଗଲା ଖାଇଲା ବେଳକୁ ଆଜି। ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ଝିଅ ଏବେ ଶୋଇଲା, ମୁଁ ଶୋଇଛି ତ ମୁଁ ଆଜି ଫଟାଫଟ କରିଦିଏ। ତ ରୁଟି ସିମେଇରା କରିଦେଲୁ ସାଙ୍ଗ ହେଇକି 2 ଜଣ ମିଶିକି, ତ ସରିଗଲା। ଆଉ ଝିଅ ସବୁ ଖାଇକି ଶୋଇପଡ଼ିଲେ, ଆଉ ମୁଁ ଏବେ କେବଳ ଖାଇବି। ଯାଉଛି ଝିଅକୁ ଖୁଆଇଦେଇ ମୁଁ ଖାଇବି, ଶୋଇବି। ଆଉ କାଲିକି ବ୍ଲଗ୍।